ଭାରି ଶୋଷ ଲାଗୁଛି, ତଣ୍ଟି ଶୁଖି ଯାଉଛି। ସବୁଦିନ ପାଣି ପାଇଁ ସେ ପାହାଡ଼ ପଛ ପାଖକୁ ଯାଉ ଯାଉ ମୁଁ ହାଲିଆ ହେଇଯାଉଛି। ମତେ ସ୍କୁଲରେ ନିଦ ଲାଗୁଛି। ଧୈର୍ଯ୍ୟ ଧର ମୋ ଝିଅ, ମୁଁ ଜାଣିଛି ତୋତେ କଷ୍ଟ ହଉଛି। ଖରାଦିନ ଚାଲିଛି ତ, ସେଥିପାଇଁ ପାଣିର ସମସ୍ୟା ରହୁଛି। ତୁ ସ୍କୁଲକୁ ଯା, ମନ ଦେଇ ପାଠ ପଢ଼ିବୁ। ମୁଁ ଆଜି ପାହାଡ଼ ପଛ ପାଖରୁ ଗୋଟିଏ ବଡ଼ ପାତ୍ରରେ ପାଣି ଭରି ନେଇ ଆସିବି।
ଜଙ୍ଗଲର ପକ୍ଷୀମାନେ ସବୁ ପାଣି ପାଇଁ ବହୁତ ହଇରାଣ ହେଉଛନ୍ତି। ରୂପା ଚଢ଼େଇ ତା ଝିଅ କୁନିକୁ ବୁଝାଇ ସୁଝାଇ ପାହାଡ଼ ସେପାଖରେ ଥିବା ଝରଣାକୁ ଚାଲିଲା ପାଣି ଆଣିବା ପାଇଁ।
ଓହୋ, ଛୁଆଟାକୁ ସିନା ବୁଝେଇଦେଲି, ହେଲେ ସତରେ ଏତେ ବାଟରୁ ପାଣି ନବାଟା କେତେ ଯେ କଷ୍ଟ। ମୋତେ କିଛି ଗୋଟେ ଉପାୟ କରିବା ପାଇଁ ପଡ଼ିବ। ପ୍ରତିଦିନ ଏତେ ଦୂରକୁ ଆସି ପାଣିର ସବୁ ଆବଶ୍ୟକତା ପୂରଣ କରିବା ସମ୍ଭବ ହେଇପାରୁନି।
ଏମିତି ସବୁ ଚିନ୍ତା କରିସାରି ରୂପା ଚଢ଼େଇ ପାଣି ଧରି ଫେରୁଥାଏ। ବାଟରେ ତାର ଦେଖା ହେଲା କାଳିଆ କାଉ ସହିତ। ରୂପା ଚଢ଼େଇକୁ ଦେଖି କାଳିଆ କାଉ କହିଲା,
ଏ ରୂପା, ତୁ କୁଆଡ଼େ ଯାଇଥିଲୁ କି? ଏତେ ଧଇଁ ସଇଁ ହେଇ ଫେରୁଛୁ ଯେ?
କାଉର କଥା ଶୁଣି ରୂପା ଚଢ଼େଇ ପାଣି ପାତ୍ରଟିକୁ ତଳେ ରଖି ଉତ୍ତର କରେ,
କାଳିଆ ଭାଇ, ତୁମେ ତ ଜାଣିଛ, ଜଙ୍ଗଲର ସବୁ ନଦୀ ପୋଖରୀ ଶୁଖିକି ପଡ଼ିଛି। ପକ୍ଷୀମାନେ ସବୁ ପାଣି ଟିକେ ପାଇଁ କେତେ ହନ୍ତସନ୍ତ ହଉଛନ୍ତି। ମୋ କୁନି ତ ବହୁତ ସାନ, ସେଥିପାଇଁ ତା ପାଇଁ ପାଣି ନେଇଯାଉଛି।
ହା ହା ହା, କଣ କହିଲୁ? ସବୁ ନଦୀ ପୋଖରୀ ଶୁଖି ଯାଇଛି? ଆରେ ନାଇଁ, ତତେ କଣ ଜଣା ନାହିଁ ବୋଧେ ଆଉ। ମୋ ଘର ପଛପଟେ ଯୋଉ ପୋଖରୀଟା, ସେଥିରେ ପରା ଭଲ ପାଣି ଅଛି। ଆଉ ପକ୍ଷୀମାନେ ସବୁ ତ ପାଣି ଆଣୁଛନ୍ତି ସେଥିରୁ। ତୁ କାହିଁକି ଏତେ ପରିଶ୍ରମ କରୁଛୁ? ଆଉ ଏତେ ବାଟ ଆସିବାକୁ ପଡ଼ିବନି ରୂପା। କାଲିଠାରୁ ତୁ ମଧ୍ୟ ଯାଇ ମୋ ପୋଖରୀରୁ ପାଣି ଆଣିପାରିବୁ।
କାଉର କଥା ଶୁଣି ରୂପା ଚଢ଼େଇ ବହୁତ ଖୁସି ହୋଇଯାଏ। ସେ କାଳିଆ କାଉକୁ ଧନ୍ୟବାଦ ଜଣାଇ ପାଣି ଧରି ସେଠାରୁ ତା ଘରକୁ ଫେରି ଆସିଲା। ରୂପା ଚଢ଼େଇ କିଛି ପାଣି ନିଜ ଘରେ ସାଇତି ରଖିଲା, ଆଉ କିଛି ଝାଉଁଳି ପଡ଼ିଥିବା ଗଛ ମୂଳେ ନେଇ ଦେଇଦେଲା।
ହା ହା ହା, ଏଇଟା ହଉଛି ବ୍ୟବସାୟ କରିବାର ଠିକ ସମୟ। ସମସ୍ତଙ୍କୁ ଶୋଷ ହବ, ସମସ୍ତେ ପାଣି ପିଇବା ପାଇଁ ନିଶ୍ଚୟ ମୋ ପାଖକୁ ଆସିବେ। ସେମାନଙ୍କର ସାଇତି ରଖିଥିବା ଦାନା ମୋତେ ଦେବେ, ଆଉ ତା ବଦଳରେ ପାଣି ପିଇକି ଯିବେ। ଓ ହୋ, ମଉସା, କୁଆଡ଼େ ମାଡ଼ି ଯାଉଛ? ରୁହ ରୁହ ରୁହ। ବାପାରେ, ଭାରି ଶୋଷ ଲାଗୁଛି, ତଣ୍ଟି ପାଟି ଭିଡ଼ି ନଉଛି। ପାଣି ଦେଖି ପଳେଇ ଆସିଲି, ଆଉ ଟିକେ ପାଣି ପିଇକି ଚାଲିଯିବି।
ବୁଢ଼ା ଚଢ଼େଇର ଏମିତି କଥା ଶୁଣି ଲୋଭୀ କାଳିଆ କାଉ ତାକୁ କୁହେ,
ବୁଝିଲ କି ଓ ମଉସା, ଏଇଟା କୋଉ ଜଳଛତ୍ର ନୁହଁ ଯେ ତମକୁ ଶୋଷ ଲାଗିଲା ତମେ ଆସିକି ପାଣି ପିଇକି ପଳେଇବ। ଏଇଟା ପରା ମୋ ପୋଖରୀ। ପାଣି ପିଇବାକୁ ହେଲେ ତା ବଦଳରେ ତମକୁ ଦାନା ଦବାକୁ ପଡ଼ିବ।
ଲୋଭୀ କାଳିଆ କାଉ ବୁଢ଼ା ଚଢ଼େଇକୁ ପାଣି ଟିକେ ପିଇବାକୁ ନ ଦେଇ ହନ୍ତସନ୍ତ କରି ଫେରେଇ ଦେଲା। ଆଉ ଏସବୁ ଆକାଶରେ ଥାଇ ସୂର୍ଯ୍ୟ ଦେବତା ଦେଖୁଥାନ୍ତି।
ଲୋଭୀ କାଉ, ତୁ ଏତେ ନିଷ୍ଠୁର! କଥାରେ ଅଛି, ଜଳଦାନ ଜୀବନଦାନ ସହ ସମାନ। ଆଉ ତୁ ତାର ମହତ୍ଵ ବୁଝିଲୁନି। ଏହାର ପରିଣାମ ତୁ ନିଶ୍ଚୟ ଭୋଗିବୁ। କାଳିଆ ଭାଇରେ, ମତେ ଆଜି ପାଣି ମାଠିଆଟେ ବାକିରେ ଦେଇଥା। କାଲି ପାଣିକି ଆସିଲା ସମୟରେ 2 ଦିନର ଦାନା ଆଣିକି ଆସିଥିବି। ଏ ଗରିବ ପକ୍ଷୀଟା ଉପରେ ଟିକେ ଦୟା କରେ ରେ ମୋ ଭାଇ।
କୁକୁଡ଼ାର ଏହିଭଳି କଥା ଶୁଣି କାଉ କୁହେ,
ହା ହା ହା, କଣ କହିଲୁ ତୁ? କାଲି ଆଣିଦବୁ 2 ଦିନର ଦାନା? ତୁ ଗୋଟେ କାମ କରୁନୁ, ତୁ କାଲି ଆସେ, 2 ଦିନ ପାଇଁ ପାଣି ପିଇକି ଯିବୁ ହେରି। ଆରେ, ତମ ମାନଙ୍କ ଉପରେ ଯଦି ଦୟା କରିବି, ମତେ ନିଜେ ଉପବାସ ରହିବାକୁ ପଡ଼ିବ ଯେ, ସେତେବେଳେ ମତେ କିଏ ଦୟା କରିବ ରେ? ଚାଲ ହଟ ଯା, ଗରିବ କୁକୁଡ଼ା ନେଇକି।
କାଳିଆ ଏଭଳି ବହୁତ ବାଜେ କଥା କହି କୁକୁଡ଼ାକୁ ପାଣି ନ ଦେଇ ଖାଲି ହାତରେ ସେଠାରୁ ଫେରେଇ ଦେଲା।
ଆସ ଆସ, ପାଣି ନେଇଯାଅ, ଦାନା ଦିଅ, ଦାନା ବଦଳରେ ମାଠିଆ ଲେଖାଏଁ ପାଣି ନିଅ। ଆସ ଆସ, ପାଣି ନିଅ।
କାଳିଆ କାଉର ଏହିଭଳି ନିଷ୍ଠୁର ହରକତ ଦେଖି ସୂର୍ଯ୍ୟ ଦେବତା ବିରକ୍ତ ହୋଇ ବାଦଲ ରାଜା ସହିତ ଦେଖା କରିବା ପାଇଁ ଗଲେ। ଦୁହେଁ ଯୋଜନା କଲେ ଯେ ଏ ନିଷ୍ଠୁର ଲୋଭୀ କାଳିଆ କାଉକୁ କିଭଳି ଭାବରେ ଏକ ଶିକ୍ଷା ମିଳିବ। ମିଠୁ ଶୁଆ ପାଣି ପାଇଁ ଆସିଛି। 1 କେଜି ଦାନା ବଦଳରେ ମାଠିଆଟିଏ ପାଣି ନେବ। ଶୁଆ କାଳିଆକୁ ଦାନା ବଦଳରେ ପାଣି ମାଗୁଥିବା ସମୟରେ ସେଠାରେ ଆସି ପହଞ୍ଚେ ରୂପା ଚଢ଼େଇ।
କଣ, ପାଣି ବଦଳରେ ଦାନା? କିନ୍ତୁ କାଳିଆ ଭାଇ, ତୁମେ ତ ମୋତେ କାଲି କହିଥିଲ ତୁମ ପୋଖରୀରୁ ଆସି ପାଣି ନେଇଯିବା ପାଇଁ।
ହଁ ହଁ, କହିଥିଲି। ଏତେ ବାଟରୁ ପାଣି ବୋହି କରି ଆସୁଥିଲୁ, ତୋ କଷ୍ଟ ଦେଖି ମୋତେ ଦୟା ଲାଗିଲା, ସେଥିପାଇଁ କହିଲି ମୋ ପୋଖରୀରୁ ଆସି ପାଣି ନେଇଯିବୁ। ତା ବୋଲି କଣ ମାଗଣା?
ଏ ରୂପା, ତୁ ଆଉ କାଳିଆ ଭାଇଙ୍କ ସହିତ ଯୁକ୍ତି କରେ ନା। କେଜିଟେ ଦାନା ବଦଳରେ ମାଠିଆଟେ ପାଣି ହଉ ପଛେ, ବିନା ପାଣିରେ ମରିବା ଅପେକ୍ଷା ଆମେ ଏମିତି ଦାନା ଦେଇ ପାଣି ନଉଥିବୁ।
ଶୁଆର କଥା ଶୁଣି ରୂପା ଚଢ଼େଇ ତାକୁ ବୁଝେଇଲା, ଏସବୁ କାଳିଆ କାଉ ପକ୍ଷୀମାନଙ୍କ ଉପରେ ଅନ୍ୟାୟ କରୁଛି। କାଲି ମୁଁ ଏହା ପାଇଁ ଗୋଟିଏ ଉପାୟ ନିଶ୍ଚୟ ବାହାର କରିବି। ରୂପା ଚଢ଼େଇ କାଳିଆର ଏଭଳି କାମକୁ ଘୃଣା କଲା। ସେ ସବୁ ପକ୍ଷୀମାନଙ୍କୁ ଏକାଠି କରି ଏକ ଜରୁରୀ ସଭା ଡାକିଲା ଓ କହିଲା, ବନ୍ଧୁଗଣ, କାଳିଆ ଆମ ଦୁଃଖର ଫାଇଦା ଉଠାଉଛି। ଆମକୁ ଆଉ ଦୂରକୁ ଯିବାକୁ ପଡ଼ିବନି। ମୁଁ ଜାଣିଛି କାଳିଆର ପୋଖରୀକୁ ଲାଗିଥିବା ଏହି ମାଟି ତଳେ ଓଦା ମାଟି ଅଛି। ଯଦି ଆମେ ସମସ୍ତେ ମିଶି ଏହାକୁ ଖୋଳିବା, ତେବେ ପାଣି ନିଶ୍ଚୟ ବାହାରିବ।
ହେଲେ ରୂପା, ଆମେ କଣ ଏସବୁ କରିପାରିବା?
ରୂପା ଚଢ଼େଇ ଅନ୍ୟ ପକ୍ଷୀମାନଙ୍କୁ ସାହସ ଦେଲା ଓ ବୁଝାଇଲା, ଏକତା ହିଁ ବଳ। ଚାଲ ସମସ୍ତେ ମିଶି କାମ ଆରମ୍ଭ କରିଦେବା। ସମସ୍ତେ ଶେଷରେ ରୂପା କଥା ମାନିଲେ। ଦିନରାତି ଏକ କରି ପରିଶ୍ରମ କରି ମାଟି ଖୋଳିବାକୁ ଲାଗିଲେ। ଶେଷରେ ସେମାନେ ସମସ୍ତେ ମିଶି ଗୋଟିଏ ଛୋଟ ପୋଖରୀ ଖୋଳିଦେଲେ। ବାଦଲ ରାଜା ଓ ସୂର୍ଯ୍ୟ ଦେବତାଙ୍କର ରୂପା ଚଢ଼େଇ ଉପରେ ଦୟା ଥିବାରୁ ବାଦଲ ରାଜା ପକ୍ଷୀମାନେ ଖୋଳିଥିବା ପୋଖରୀରେ ପାଣି ଭର୍ତ୍ତି କରିଦେଲେ ଓ ସୂର୍ଯ୍ୟ ଦେବତା ଅନ୍ୟପଟେ କାଳିଆ କାଉର ପୋଖରୀରୁ ପାଣି ସବୁ ଶୋଷି ନେଇ ପୋଖରୀକୁ ଶୁଖିଲା କରିଦେଲେ। ପୋଖରୀ ରାସ୍ତା ଦେଇ ରୂପା ଚଢ଼େଇର ଝିଅ କୁନି ସ୍କୁଲରୁ ଘରକୁ ଫେରୁଥିଲା। ନୂଆ ପୋଖରୀରେ ପାଣି ଭର୍ତ୍ତି ହୋଇଯାଇଛି ଦେଖି କୁନି ଚଢ଼େଇ ପୂରା ଖୁସିରେ ନାଚିବାକୁ ଲାଗିଲା। ପେଟେ ପାଣି ପିଇଦେଇ କୁନି ଚଢ଼େଇ ଶୀଘ୍ର ଶୀଘ୍ର ଉଡ଼ିଗଲା ଅନ୍ୟ ପକ୍ଷୀମାନଙ୍କୁ ଏହି ଖବରଟି ଜଣେଇବା ପାଇଁ।
କୁନି ଚଢ଼େଇ ପକ୍ଷୀମାନଙ୍କ ପାଖରେ ପହଞ୍ଚି ଖୁସିରେ ନାଚିବାକୁ ଲାଗିଲା।
ମା, ଖୁସି ଖବର ଅଛି, ମା, ଖୁସି ଖବର ଅଛି! ୟାହୁ! ହୁର୍ରେ, ଆମେ ଜିତିଗଲୁ! ଓହୋ, ହଉ ହଉ, ହେଲା। ମୋ କୁନି ମାମା, ଏଥର କହ, ଖୁସି ଖବରଟା କଣ?
କୁନି ଏବେ ରୂପା ଚଢ଼େଇ ସହିତ ଅନ୍ୟ ପକ୍ଷୀମାନଙ୍କୁ ସବୁ କଥା କହିଲା, ନୂଆ ପୋଖରୀରେ ପାଣି କିପରି ଭର୍ତ୍ତି ହେଇଯାଇଛି। କୁନିର କଥା ଶୁଣି ସମସ୍ତେ ବହୁତ ଖୁସି ହୋଇଗଲେ। ଏବେ ରୂପା ଓ ଅନ୍ୟ ପକ୍ଷୀମାନେ ସବୁ ପୋଖରୀ ଦେଖିବା ପାଇଁ ଧାଇଁଗଲେ ଓ ପାଣି ଦେଖି ବହୁତ ଖୁସି ହେଲେ। ସମସ୍ତେ ମିଶି ରୂପା ଚଢ଼େଇକୁ ଧନ୍ୟବାଦ ଜଣାଇଲେ।
ନା ନା, ସେମିତି କୁହନି। ଏସବୁ କେବଳ ମୋ ପାଇଁ ନୁହେଁ, ଆମ ସମସ୍ତଙ୍କ ପରିଶ୍ରମର ଫଳ। ଏକତା ହିଁ ବଳ, ଏହି କଥା ମନେ ରଖିଥାଅ।
ଏହି ସମୟରେ କାଳିଆ କାଉ ସେଠାରେ ଆସି କାନ୍ଦି କାନ୍ଦି ପହଞ୍ଚିଯାଏ।
ମୋ ଭୁଲ ପାଇଁ ମୁଁ ଲଜ୍ଜିତ, ମୋତେ କ୍ଷମା କରିଦିଅ। କେମିତି ଆଉ କାହିଁକି କେଜାଣି ମୋ ପୋଖରୀଟି ସମ୍ପୂର୍ଣ୍ଣ ଭାବେ ଶୁଖିଯାଇଛି। ସେଠାରେ ଆଉ ବୁନ୍ଦାଏ ମଧ୍ୟ ପାଣି ନାହିଁ। ମୁଁ ତୁମମାନଙ୍କୁ ବହୁତ କଷ୍ଟ ଦେଇଛି। ମୋତେ କ'ଣ ଏହି ପୋଖରୀର ପାଣି ପିଇବାକୁ ଦବ?
ବୁଝିଲ କାଳିଆ ଭାଇ, ସେବା ହିଁ ଧର୍ମ। ଅସହାୟତାର ସୁଯୋଗ ନେଇ ଲାଭ ଉଠାଇବା ଅନୁଚିତ। ପରସ୍ପରକୁ ସାହାଯ୍ୟ କରିବା ଆମର କର୍ତ୍ତବ୍ୟ। ତୁମେ ଏହି ପାଣି ବ୍ୟବହାର କରିପାରିବ, କିନ୍ତୁ ମନେ ରଖ, ପ୍ରକୃତିର ଜିନିଷକୁ ବିକ୍ରି କରାଯାଏନି, ବରଂ ବାଣ୍ଟିଲେ ତାହା ବଢ଼େ। ବୁନ୍ଦାଏ ଜଳ ଦେଇ ଦେଖନ୍ତୁ, ମିଳିବ କୋଟିଏ ପୁଣ୍ୟ। ତୃଷାର୍ତ୍ତର କଣ୍ଠ ଶୀତଳ ହେଲେ ଜୀବନ ହେବ ଧନ୍ୟ। ଏହି ଖରାଦିନେ ପାତ୍ରରେ ଜଳ ରଖିବା ସଭିଏଁ କରିବା ପଣ। ଜଳ ଦାନ ହିଁ ସବୁଠୁ ବଡ଼ ସେବା, ଶ୍ରେଷ୍ଠ ମାନବିକତାର ଗୁଣ।